ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି OSSC ତରଫରୁ ଆପଣଙ୍କର ଯେଉଁ 7540 ଗୋଟି ଆପଣଙ୍କର ହାଇସ୍କୁଲ ଟିଚର ଭେକେନ୍ସି ଆପଣଙ୍କର ବାହାରିଥିଲା, ତାର ପ୍ରିଲିମ୍ସ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରିଦିଆଯାଇଛି। ତ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆପଣ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ ଏବଂ ଏକ୍ଜାମ୍ ହଲ୍କୁ ଗଲା ବେଳକୁ ଆପଣ କ'ଣ କ'ଣ ସବୁ ନେଇକି ଯିବେ, ତା ସହିତ ଆପଣ ପରୀକ୍ଷାକୁ କେମିତି ୱେରେ ବର୍ତ୍ତମାନ ଆଗାମୀ 8ରୁ 10 ଦିନ ଆପଣ ପ୍ରିପାରେସନ୍ କଲେ ଆପଣଙ୍କ ପାଇଁ ବେଷ୍ଟ ହେବ, ତାହା ବି ଆପଣଙ୍କୁ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି, OSSC site ବହୁତ ହି ସ୍ଲୋ ଅଟେ ଏବଂ ବହୁତ ହି ସ୍ଲୋ ରହୁଛି। ତେଣୁ କରିକି ଆପଣ ଅଫିସିଆଲ ୱେବସାଇଟ୍କୁ ଯେମିତି ଯିବେ ossc.gov.inକୁ, ଏଇଠି ଦେଖନ୍ତୁ ଲେଖା ହେଇଛି ଡାଉନଲୋଡ୍ ଆଡ଼ମିସନ୍ ଲେଟର୍, ୟା ଉପରେ କ୍ଲିକ୍ କରିବେ, ନହେଲେ ଆପଣଙ୍କର ଏଇଠି ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିକି ମଧ୍ୟ ଆପଣ କରିପାରିବେ, କିନ୍ତୁ ବହୁତ ଟାଇମ୍ ଲାଗୁଛି। ତ ମୋ ମତରେ ଆପଣମାନେ ଏବେ ଅନନେସେସରି ଟାଇମ୍ ୱେଷ୍ଟ କରନ୍ତୁନି, ପରେ ଆପଣ ଏଇ ଯେଉଁ ଲଗ୍ଇନ୍ କରିକି କରିବେ, କାହିଁକିନା ବହୁତ ସ୍ଲୋ। ଯେମିତି ଆପଣ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣଙ୍କର ଏଇ ପେଜ୍ଟି ଆପଣଙ୍କର ଆସିବ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ ୱିଥ୍ OTP କରିବେ। ତାପରେ ଆପଣ ଲଗ୍ଇନ୍ କଲା ପରେ ଦେଖନ୍ତୁ ଏଇଠି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ଦେନ୍ ଦେଖିବେ ତଳପଟେ ଆପଣଙ୍କର ଶୋ କରିବ ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି, ଏଇ ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ଏଇଭଳିଆ ଶୋ କରିବ, Regular Teachers for Government Secondary School। ୟା ଉପରେ ଏଠି କ୍ଲିକ୍ here two download ଉପରେ କ୍ଲିକ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ଏବଂ ପରବର୍ତ୍ତୀ ସମୟରେ ହୁଏତ ସେମାନେ ଆଉ ଗୋଟେ ଆପଣଙ୍କ ପାଇଁ ନୂଆ ଲିଙ୍କ ଆପଣଙ୍କ ପାଇଁ କ୍ରିଏଟ୍ କରିଦେବେ, ଯେଉଁଥିରେ କି ସାଙ୍ଗେ ସାଙ୍ଗେ ଡାଉନଲୋଡ୍ ବି କରିହେବ। ଟିକେ ୱେଟ୍ କରିବେ ଆପଣ। ଠିକ୍ ଅଛି, ଏବେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏଇଭଳିଆ ଶୋ କରିବ। ଏଥିରେ ମୁଁ ସବୁକିଛି ହଟେଇ ଦେଇଛି, ଯେହେତୁ ପର୍ସନାଲ ଇନଫର୍ମେସନ୍ ଅଟେ, ତେଣୁକରି ଆପଣଙ୍କୁ ଏହା ସହିତ ମତଲବ ନାହିଁ। ଏଇଭଳିଆ ଆପଣଙ୍କୁ ଶୋ କରିବ, ଯେମିତିକି ଡେଟ୍ ଆପଣଙ୍କର ଦେଖନ୍ତୁ 11 ତାରିଖ ଦିନ ଆପଣଙ୍କର ପରୀକ୍ଷା ଅଛି ଏଇ ପିଲାଙ୍କର। ଠିକ୍ ଅଛି, ସେଣ୍ଟର ଆପଣଙ୍କର କେଉଁଠି ପଡ଼ିଛି ଲେଖା ହେଇଛି। ତାପରେ ଆପଣ ରିପୋର୍ଟିଂ ଟାଇମ୍ ଦେଖନ୍ତୁ, ମାନେ 2ଟା 15ରୁ 3ଟା। ତ ଆପଣ 3ଟା ପୂର୍ବରୁ ଯେମିତି ଆପଣ ଏକ୍ଜାମ୍ ହଲ୍କୁ ପହଞ୍ଚିବେ, ଆପଣଙ୍କର ବି ଲେଖା ହେଇଥିବ। ଦେଖିବେ ଗେଟ୍ କ୍ଲୋଜିଂ ଟାଇମ୍ ପୂର୍ବରୁ ଯେମିତି ପହଞ୍ଚିବେ। ଆପଣଙ୍କର ପରୀକ୍ଷା 3ଟା 30ରୁ 5ଟା 30, 2 ଘଣ୍ଟା ପରୀକ୍ଷା ଆପଣଙ୍କର ହେବ। ଠିକ୍ ଅଛି, ଏବେ ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଆପଣ ଯିବେ, କ'ଣ କ'ଣ ସବୁ ନେଇକି ଆପଣ ଯିବେ ତା ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। You are required to bring this admission letter, ମାନେ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼କୁ ଆପଣ ନେଇକି ଯିବେ, ତା ସହିତ two recent passport size photograph, ଦୁଇଟା ଆପଣ ଫଟୋଗ୍ରାଫ ବି ନେଇକି ଆପଣ ଯିବେ ଏବଂ ତା ସହିତ ଅରିଜିନାଲ ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆପଣ ନେଇକି ଯିବେ, ଆଧାର କାର୍ଡ଼ ଆପଣଙ୍କର ହଉ, ପାନ୍ କାର୍ଡ଼ କିମ୍ବା ଭୋଟର ID card. ଆଉ ଯେଉଁ ଫର୍ମରେ ଆପଣଙ୍କର ଯେଉଁ ନାଁ ଅଛି ନା, ଯେମିତି ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର ID card କିମ୍ବା DL, ଯେଉଁଠି ଆପଣଙ୍କର ଗୋଟେ ଯେମିତି ନାଁ ଠିକ୍ ଥିବ। ଦେଖନ୍ତୁ ଲେଖା ହେଇଛି, "Please note that your name is appearing on the admission letter should exactly match with the name appearing on the photo identity proof." ମାନେ ଫର୍ମ ପକେଇଲା ସମୟରେ ଯେଉଁ ନାଁଟା ଆପଣଙ୍କ ଲେଖା ହେଇଛି, ଆପଣଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର ID କାର୍ଡ଼ରେ ଯେମିତି ଆପଣଙ୍କର ଥିବ, ଲେଖା ହେଇଥିବା ଦରକାର। ଠିକ୍ ଅଛି, ତାପରେ ଫିମେଲ୍ ଯେଉଁମାନେ ଆପଣଙ୍କର ବିବାହିତ ଦରକାର ନାହିଁ, ଯଦି ଆପଣଙ୍କ ନାଁ ଫାଁ କ'ଣ ପାଇଁ ଆପଣ ଚେଞ୍ଜ କରିବେ? ଏବଂ ସେମିତି ଆପଣ ଦେଖନ୍ତୁ, ଯେତେବେଳେ ପରୀକ୍ଷା ଦେବା ପାଇଁ ଯିବେ ନା, ଠିକ୍ ଅଛି, ଆପଣ ସୁ ମାନେ ଏଇ ଯେଉଁ ବୁଟ୍ ପିନ୍ଧିକି ଯିବେନି, ସୁ ବଗେରା ପିନ୍ଧିକି ଆପଣ ଯିବେନି। ଠିକ୍ ଅଛି, ଖାଲି ସ୍ଲିପର ଆପଣ ପିନ୍ଧିକି ଯିବେ କିମ୍ବା ସ୍ୟାଣ୍ଡେଲ୍ସ ୱିଥ୍ ଲୋ ହିଲ୍ସ ଆପଣ ପିନ୍ଧିକି ଯିବେ। ଠିକ୍ ଅଛି, ତାପରେ books, notebooks, pouch, pencil bag, money purse ଏସବୁ ଆପଣଙ୍କର ଏଲାଉଡ୍ ଆପଣଙ୍କର ନୁହେଁ। ଏସବୁ ଆପଣ ନେଇକି ଆପଣ ଯିବେ ନାହିଁ। ଠିକ୍ ଅଛି, ଯଦି ବି ଯିବେ ଦେନ୍ ତାକୁ ଆପଣ ନିଜ ଭଲସେ ଆପଣ ରଖିବେ ଆଉ। ଠିକ୍ ଅଛି, ତାପରେ ଦେଖନ୍ତୁ, candidate shall only bring with, ଖାଲି କେବଳ ଏଇଟା ଦୁଇଟା ଆପଣ ଫଟୋଗ୍ରାଫ ନେଇକି ଯିବେ, ଆଉ କିଛି ନାହିଁ। ଭ୍ୟାଲିଡ୍ ID proof ଆପଣ ନେଇକି ଯିବେ, ଆଉ କିଛି ଆପଣଙ୍କର ନେବା ଦରକାର ନାହିଁ। ତାପରେ ଗୋଟେ ବ୍ଲାକ୍ କିମ୍ବା ବ୍ଲୁ ପେନ୍ ଆପଣ ଚାହିଁଲେ ନେଇକି ଯାଇପାରନ୍ତି, ବ୍ଲାକ୍ କିମ୍ବା ବ୍ଲୁ ପେନ୍ ନେଇକି ଯାଇପାରନ୍ତି, ଆଉ ପାଣି ବୋଟଲ ଆପଣ ନେଇକି ଯାଇପାରିବେ। ଠିକ୍ ଅଛି, ଏକ୍ଜାମ୍ ସେଣ୍ଟର ଆପଣଙ୍କର କୌଣସି ବି କଣ୍ଡିସନରେ ଆପଣଙ୍କର ଚେଞ୍ଜ ହେବ ନାହିଁ, ଆପଣ ଯେତେ ଯାହା କଲେ ବି ଚେଞ୍ଜ ହେବ ନାହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର। ଠିକ୍ ଅଛି, ହେଲା ବାସ୍, ଆଉ ଆପଣଙ୍କର ସେମିତି କିଛି ଅଧିକ ଜିନିଷ କିଛି ଲେଖା ହେଇନି। ତ ଏହା ଆପଣଙ୍କର ଥିଲା। ଏବେ ଡିସ୍କସନ୍ କରିବା ଯେ ଆପଣଙ୍କର ପରୀକ୍ଷା ଆପଣ ଜାଣିଛନ୍ତି 100 ମାର୍କର ଆପଣଙ୍କର ପରୀକ୍ଷା ହେବ, ଯେଉଁଥିରେ କି ଜିକେ ଆପଣଙ୍କର ପଡ଼ିବ 30ଟା କ୍ୱେଶ୍ଚନ୍, ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ 20ଟା କ୍ୱେଶ୍ଚନ୍, ରିଜନିଂ ଆପଣଙ୍କର 20, କମ୍ପ୍ୟୁଟର ଆପଣଙ୍କର 20 ଏବଂ କରେଣ୍ଟ ଆଫେୟାର୍ସ ଆପଣଙ୍କର 10 ମାର୍କ। ତ ଦେଖନ୍ତୁ, ଯଦି ଆପଣ ଖାଲି ମ୍ୟାଥମେଟିକ୍ସର ଖାଲି ଆପଣ ଯଦି ଥିଓରି କ୍ଲାସ୍ଟାକୁ ଦେଖିଛନ୍ତି ନା, ଠିକ୍ ଅଛି, ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ଆଉ ତା ସହିତ ଆମେ ତ OSSCର ଲାଷ୍ଟ ମାନେ ଗୋଟେ ବର୍ଷରେ ପ୍ରାୟ 10,000 ପାଖାପାଖି କ୍ୱେଶ୍ଚନ୍ସକୁ ଆମେ OSSCର ସବୁ କ୍ୱେଶ୍ଚନ୍ସକୁ ଆମେ କରିଦେଇଛେ ନା, ତେଣୁ କରିକି ଏତେ ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କର ମ୍ୟାଥମେଟିକ୍ସରେ ବହୁତ ବେସିକ୍ କ୍ୱେଶ୍ଚନ୍ସ ଆପଣଙ୍କର ପଡ଼ିବ। ଯଦି ଆପଣ OSSCର ସବୁ କ୍ୱେଶ୍ଚନ୍ସକୁ କରିଦେଇଛନ୍ତି ନା, ଆଉ କିଛି ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କର ସ୍କୋର 20ରୁ ଆପଣଙ୍କର ମିନିମମ୍ କଥା କହୁଛି 18+ ରହିବ। ପିଲାଙ୍କର 20ରୁ 20 ରହିଯିବ, ନହେଲେ 18+ ରହିଯିବ। ରିଜନିଂରେ ସେଇଭଳିଆ ଖାଲି ଥିଓରି କ୍ଲାସ୍ ଆଉ ଯଦି ଆପଣ ଖାଲି ପ୍ରାକ୍ଟିସ୍ କରିଦେଇଛନ୍ତି, 20ରୁ 20 ଆପଣଙ୍କ ରହିଯିବ, ଠିକ୍ ଅଛି। କମ୍ପ୍ୟୁଟରରେ ସେଇଭଳିଆ ଆପଣ ଯଦି ଖାଲି ଥିଓରି କ୍ଲାସ୍ ଆଉ ଡେଲି ପ୍ରାକ୍ଟିସ୍ କରୁଛନ୍ତି ନା, 20ରୁ 20, ଏଥିରେ ସିଙ୍ଗଲ ମାର୍କ ବି ଆପଣଙ୍କର କଟିବ ନାହିଁ, ଠିକ୍ ଅଛି। ଜିକେ ପାଇଁ ଆପଣ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ଥିଓରି କ୍ଲାସ୍ ଦେଖିଛନ୍ତି ଯଦି ଆଉ ଖାଲି ପ୍ରାକ୍ଟିସ୍ ଯଦି କରିଛନ୍ତି, ତା ସହିତ ଆପଣ ଖାଲି ଆପ୍ଲିକେସନକୁ ଟିକେ ଓପେନ୍ କରିବେ ହେଲା। ଆପ୍ଲିକେସନକୁ ଓପେନ୍ କଲା ପରେ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଆପଣ ଓପେନ୍ କରିବେ, ଦେନ୍ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ ହେଲା। ଏଇଠି ଦେଖିବେ ଜିକେ ପାଇଁ ନା ପ୍ରାୟ ଆପଣଙ୍କର 4000 ପାଖାପାଖି ମୁଁ ଆପଣଙ୍କର କ୍ୱେଶ୍ଚନ୍ସ ମକ୍ ଟେଷ୍ଟ ଆକାରରେ ଆପଣଙ୍କର ଅପଲୋଡ଼ କରିଦେଇଛି। ବଟ୍ ଯଦି ଆପଣଙ୍କୁ ମକ୍ ଟେଷ୍ଟ ଦେବା ପାଇଁ ବର୍ତ୍ତମାନ ସମୟ ହେଉନି, ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ, ଦେନ୍ ଷ୍ଟାଟିକ୍ ଜିକେ ଉପରେ କ୍ଲିକ୍ କରିବେ। ପରେ ଦେଖନ୍ତୁ 93ଟି ଆପଣଙ୍କର ମକ୍ ଟେଷ୍ଟ ଅପଲୋଡ଼ ଅଛି। ଖାଲି ଯେତେ ପାରିବେ ଅନଲିମିଟେଡ୍ ଦେଇ ଚାଲନ୍ତୁ, କିଛି ଅସୁବିଧା ନାହିଁ। ସପୋଜ ଆପଣଙ୍କୁ ସମୟ ହେଉନି, କିଛି ଅସୁବିଧା ନାହିଁ, ଆପଣ ତଳକୁ ଯିବେ, ଦେଖନ୍ତୁ ଏଇଠି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଉପରେ କ୍ଲିକ୍ କରିବେ, ଦେନ୍ ଜିକେ ଉପରେ କ୍ଲିକ୍ କରିବେ ଆପଣ। ଏଇଠି ଆପଣଙ୍କର ସିଲେକ୍ଟେଡ୍ କ୍ୱେଶ୍ଚନ୍ ତା ସହିତ ଆନ୍ସର ବି ଦେଇଦେଇଛି ଜିକେ ପାଇଁ, ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆପଣଙ୍କର ମିନିମମ୍ କଥା ମୁଁ କହୁଛି, ଆପଣଙ୍କର 30ରୁ 20 ପ୍ଲସ୍ ତ ଆପଣଙ୍କ ରହିବ। କରେଣ୍ଟ ଆଫେୟାର୍ସ ପାଇଁ କିଛି ନାହିଁ, ଆପଣଙ୍କୁ ଯେଉଁ ମୁଁ ସ୍ପିଡି କରେଣ୍ଟ ଆଫେୟାର୍ସ ଦେଇଥିଲି ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣଙ୍କ ରହିଛି, ଏବଂ ତା ସହିତ ଆପ୍ଲିକେସନରେ ବି ତଳପଟେ ଆପଣ ଦେଖିବେ ସ୍ପିଡି କରେଣ୍ଟ ଆଫେୟାର୍ସ। ଏଇ ସ୍ପିଡି କରେଣ୍ଟ ଆଫେୟାର୍ସ ଖାଲି ଟିକେ ଦେଖିବେ, ଯେତିକି ଆସିବ ସେତିକି କରିବେ, ଯେହେତୁ ନେଗେଟିଭ ମାର୍କିଂ ଅଛି ନା, ତେଣୁ କରିକି ସବୁ କରିବା ଦରକାର ନାହିଁ। ତ ଆଗାମୀ 10 ଦିନ ପାଇଁ କିମ୍ବା 8 ଦିନ ପାଇଁ କିଛି ଏତେ ୱରିଡ୍ ହେବାର ନାହିଁ, ଯେତିକି ଆସିବେ ସେତିକି ଆପଣ କରିବେ। ମେନ୍ ସ୍କୋରିଂ ପଏଣ୍ଟ ଗୁଡ଼ା ହେଉଛି ଆମର ଏଇଗୁଡ଼ା, ବଟ୍ ଯଦି ଆପଣଙ୍କର ଏଇଠି ସ୍କୋର କମିଯିବ ନା, ସେଇ ମାର୍କ କେବେ ମେକଅପ୍ ହେବନି, ଠିକ୍ ଅଛି। ଜାଣିଗଲେ ଜିକେ ପାଇଁ କ'ଣ କରିବେ, ଥିଓରି କ୍ଲାସ୍ ଦେଖିଛନ୍ତି, ରିଭାଇଜ୍ ବି ମୁଁ 2 ଦିନ ପୂର୍ବରୁ ପୁଣି କରିଦେଲି, ଖାଲି ଆପଣ ଖାଲି ବର୍ତ୍ତମାନ ଖାଲି ପ୍ରାକ୍ଟିସ୍ କରିଦେଲେ ହେଲା। ମକ୍ ଟେଷ୍ଟ ଗୁଡ଼ାକୁ ବାରମ୍ବାର ଦିଅନ୍ତୁ, ନହେଲେ ଆପଣଙ୍କର ସେ ଯେଉଁ PDFଟାକୁ ଦେଖିଦେଲେ ବି ଚଳିବ। ତା ସହିତ ଆଉ ଜିକେ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ପାଇଁ ସ୍ପିଡି କରେଣ୍ଟ ଆଫେୟାର୍ସ ଦେଖିଦେବେ, ଆଉ କିଛି ନାହିଁ। ମ୍ୟାଥମେଟିକ୍ସ ପାଇଁ କହିଦେଲି ଖାଲି ଥିଓରି କ୍ଲାସ୍, ଆଉ ଯଦି ଆପଣ ପ୍ରାକ୍ଟିସ୍ କରିଦେଇଛନ୍ତି ଜିନ୍ଦାବାଦ। ରିଜନିଂ ପାଇଁ ବି ସେମ୍, ଖାଲି ଥିଓରି କ୍ଲାସ୍ ଆଉ ପ୍ରାକ୍ଟିସ୍। କମ୍ପ୍ୟୁଟର ପାଇଁ ବି ଥିଓରି କ୍ଲାସ୍ ଆଉ ପ୍ରାକ୍ଟିସ୍, ଆଉ କିଛି ନାହିଁ, ଠିକ୍ ଅଛି। ଆଶା କରିବି ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ବିଲିଭ୍ କରନ୍ତୁ, ଏକ୍ଜାମ୍ ଆପଣଙ୍କର ସବୁଠାରୁ ବେଷ୍ଟ ହେବ, ୱରିଡ୍ ହେବାର ଆପଣଙ୍କର କିଛି ନାହିଁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.